ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ସଭାପତି ହେଲେ ମହନ୍ତ ନିତ୍ୟ ଗୋପାଳ ଦାସ। ନବଗଠିତ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକରେ ସର୍ବସମ୍ମତିକ୍ରମେ ମନୋନୀତ। କେବେ ନିର୍ମାଣ ହେବ ଭବ୍ୟ ମନ୍ଦିର, 15 ଦିନ ପରେ ନିଷ୍ପତ୍ତି ନେଇ ସୂଚନା। ଦିଲ୍ଲୀ ଶାହିନ ବାଗ ବିବାଦର ସମାଧାନ ପାଇଁ ଉଦ୍ୟମ। ଆନ୍ଦୋଳନକାରୀଙ୍କୁ ଭେଟି ଆଲୋଚନା କଲେ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥି। ଅଦାଲତ ଦେଇଥିବା ରାୟ ସମ୍ପର୍କରେ କରାଇଲେ ଅବଗତ। ପୁଣି ଏକ ଗଣଦୁଷ୍କର୍ମ ମାମଲାରେ ଫସିଲେ ଉତ୍ତରପ୍ରଦେଶର ଆଉ ଜଣେ ବିଜେପି ବିଧାୟକ। ଜ୍ଞାନପୁର ଏମ୍ଏଲ୍ଏ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ବିରୋଧରେ ଥାନାରେ ଏତଲା। 2017ରେ ଏକ ହୋଟେଲରେ ରଖି ଦୁଷ୍କର୍ମ ଅଭିଯୋଗ ଆଣିଲେ ପୀଡ଼ିତା। ଉଦ୍ଧାର ପାଇଁ ଆକୁଳ ପ୍ରାର୍ଥନା। ଜାପାନ ଉପକୂଳରେ ଲାଗିଥିବା ଜାହାଜରେ କରୋନା ସଂକ୍ରମିତଙ୍କ ଭିତରେ ଫସିଛନ୍ତି ବ୍ରହ୍ମପୁରର ଓଡ଼ିଆ ଇଞ୍ଜିନିୟର। 138 ଭାରତୀୟଙ୍କ ଭିତରୁ 7 ପଜିଟିଭ ଚିହ୍ନଟ। ଶୀଘ୍ର ମୁକ୍ତି ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ। ଟ୍ରମ୍ପଙ୍କ ଭାରତ ଗସ୍ତ ଲାଗି ମହା ଆୟୋଜନ। ସଜେଇ ହେଉଛି ଅହମ୍ମଦାବାଦ ଓ ଆଗ୍ରା। ହାଉଡି ମୋଦି ଷ୍ଟାଇଲରେ ହେବ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ଅହମ୍ମଦାବାଦରୁ ମୋଟେରା ମଧ୍ୟରେ ସ୍ୱାଗତ କରିବେ 70 ଲକ୍ଷ ଲୋକ। ପହଞ୍ଚିଲା ଟ୍ରମ୍ପଙ୍କ ସ୍ୱତନ୍ତ୍ର କାର ଦ ବିଷ୍ଟ। ଏବର୍ଷ ବି ମାଟ୍ରିକ ପରୀକ୍ଷାକୁ ଗ୍ରାସିଲା ଭାଇରାଲ ଭୂତ। ପ୍ରଥମ ଦିନରେ ମୋବାଇଲରୁ ମୋବାଇଲ ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ଧର୍ମଗଡ଼ କିମ୍ବା କଣ୍ଟାବାଞ୍ଜିରୁ ଲିକ୍ ଅଭିଯୋଗ ମାନୁନି ବୋର୍ଡ। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପିଏମ୍ୱାଇଏ ଘରେ ଲାଗିବ ବିଜୁ ଆବାସ ଲୋଗୋ। ରାଜ୍ୟ ସରକାର 40% ଅନୁଦାନ ଦେଉଥିବାରୁ ଲୋଗୋ ସପକ୍ଷରେ ବିଧାନସଭାରେ ଯୁକ୍ତି ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ବିରୋଧ କଲା ବିଜେପି, ଉଭୟଙ୍କୁ କଂଗ୍ରେସର ନିଶାନା। ଏବଂ ହମିରପୁର ଡବଲ ମର୍ଡର ମାମଲା, ସତ ଉଗାଳିବାକୁ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ରାୟଗଡ଼ ପୋଲିସ। ଡ୍ରାଇଭର ବର୍ଦ୍ଧନ ସହ ନାର୍କୋ ଟେଷ୍ଟ ଲାଗି ଲୋଡ଼ିଲା କୋର୍ଟଙ୍କ ଅନୁମତି। ହତ୍ୟାରେ ବ୍ୟବହୃତ ଦ୍ୱିତୀୟ ଗାଡ଼ି ମାଲିକଙ୍କୁ ବି ନୋଟିସ୍।